ଭୁବନେଶ୍ୱର ଉପକଣ୍ଠ ହଂସପାଳ ଅଞ୍ଚଳରେ ଥିବା ବ୍ଲୁ ଡାର୍ଟ ଗୋଦାମରେ ଅଗ୍ନିକାଣ୍ଡ। କଣ୍ଟେନରରେ ଥିବା ସର୍ଟ ସର୍କିଟ ଯୋଗୁଁ ଅଘଟଣ ଘଟିଥିବା ଷ୍ଟେଟ୍ ହେଡ୍ ଅପରେସନ କୈବଲ୍ୟ ପରିଡ଼ାଙ୍କ ସୂଚନା। ଘଟଣାସ୍ଥଳରେ ଯାହା ଦେଖିବାକୁ ମିଳିଛି ତାହା ଅତ୍ୟନ୍ତ ଲୋମଟାଙ୍କୁରା ଦୃଶ୍ୟ। ତିନୋଟି ବାଇକ୍ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଗୋଟିଏ କଣ୍ଟେନର, ଯାହାର ଗାଡ଼ି ନମ୍ବର HR 55 Y 8172, ଜଳି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବାରେ ସଫଳ ହୋଇଛି। ଗ୍ୟାସ୍ ଚୁଲା ଓ ଡେକ୍ଚିର ଏ ହେଉଛି ଦୃଶ୍ୟ। ରୋଷେଇ କରୁଥିବା ସମୟରେ ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି, କିନ୍ତୁ ଏହାକୁ ଷ୍ଟେଟ୍ ହେଡ୍ ଅପରେସନ ଶ୍ରୀଯୁକ୍ତ ପରିଡ଼ା ଖଣ୍ଡନ କରିଛନ୍ତି। ସର୍ଟ ସର୍କିଟ ଯୋଗୁଁ ଏହା ଘଟିଛି ବୋଲି ସ୍ପଷ୍ଟୋକ୍ତି ଦେଇଛନ୍ତି।
ଗାଡ଼ି ଆସେ, ଗାଡ଼ି ଆସିକି ଆମର ଏଠି ତାର ରିଟ୍ରିଭାଲ୍ ହେଇଯାଇଥିଲା, ସବୁ କିଛି ସରିଥିଲା। ଗାଡ଼ି ଆସିଲା ପରେ ଗାଡ଼ି ବ୍ୟାକ୍ କରିକି ଷ୍ଟାଣ୍ଡ କରିଥିଲା ଜଷ୍ଟ, ଓକେ। ତା ଭିତରେ ସର୍ଟ ସର୍କିଟ୍ ହେଇଛି, କ'ଣ ହେଇଛି, ସେମିତି ଗୋଟେ କିଛି ହେଇଛି, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟୀକରଣ ନାହିଁ ତାର।
ଶୁଣାଯାଉଛି ଯେ ରୋଷେଇ
ନାଇଁ, ରୋଷେଇ ନାହିଁ। ରୋଷେଇ ତ ଏଭ୍ରିଡେ କରନ୍ତି। ରୋଷେଇ ସେମାନେ ବାହାରେ କରନ୍ତି, ଗାଡ଼ି ଭିତରେ କରନ୍ତିନି।
ନା, ଗାଡ଼ି ଭିତରେ କହୁଥିଲେ ବାହାରେ କି?
ନାଇଁ, ବାହାରେ କରୁଛନ୍ତି। ବାହାରେ ତ ସବୁ ଏଭ୍ରିଡେ କରନ୍ତି, କାରଣ ସେମାନେ ଆସୁଛନ୍ତି ବାହାରୁ। ସେମାନେ ଷ୍ଟେଟ୍ ଟୁ ଷ୍ଟେଟ୍ ଟ୍ରାଭେଲ୍ କରୁଛନ୍ତି। ଦିଲ୍ଲୀରୁ କିଏ ଆସୁଛନ୍ତି, କିଏ ଚେନ୍ନାଇରୁ ଆସୁଛନ୍ତି, ହେଲା। ସେମିତି କିଛି ନାହିଁ। ଗାଡ଼ିର ସର୍ଟ ସର୍କିଟ୍ କିଛି ହେଇଛି, ହେଲା। ରୋଷେଇ ସହିତ ସମ୍ପର୍କ ନାହିଁ, କାରଣ ରେଗୁଲାର ସେମାନେ ରୋଷେଇ କରୁଛନ୍ତି। କାରଣ ଷ୍ଟେଟ୍ ଟୁ ଷ୍ଟେଟ୍ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ତାଙ୍କ ରୋଷେଇ କରିବେ, ଖାଇବେ, ସବୁ କିଛି କରୁଛନ୍ତି ସେମାନେ ତା ଭିତରେ। ସେମିତି କିଛି ନାହିଁ। ଡ୍ରାଇଭର ଏବେ ଡ୍ରାଇଭର ଇଞ୍ଜର୍ଡ ଅଛି, ଡ୍ରାଇଭର ଏବେ ହସ୍ପିଟାଲାଇଜ୍ ଅଛି। ସେ ଆସିଲା ପରେ ଜଣାପଡ଼ିବ। କିନ୍ତୁ ମୋତେ ଯାହା ଲାଗୁଛି, ସର୍ଟ ସର୍କିଟ୍ କୌଣସି ଗାଡ଼ିର ଗୋଟେ କିଛି ମେକାନିକାଲ ପ୍ରୋବ୍ଲେମ୍ ହେଇଛି।
Bureau report, metro TV Odisha.